ମୁଁ ବହୁତ ଖୁସି ଅଛି। ତାର ପ୍ରଥମ ଶ୍ରେୟ ମୁଁ ଦେଉଛି ମୋର ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଏବଂ ଦ୍ୱିତୀୟତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତୃତୀୟରେ ଆମେ ଆମର ବିଧାୟିକା ସୀମା ଅପା ଏବଂ ମୋ ସହିତ ଥିବା ସମସ୍ତ ବିଜୁ ଜନତା ଅବଜର୍ଭରମାନେ, ମୋର ବିଜୁ ଜନତା ଦଳର ସମସ୍ତ ଭାଇ ଭଉଣୀ କର୍ମୀମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ରାସ୍ତା ଦେଖେଇଛନ୍ତି, ଗାଇଡ଼ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ସେମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ମୋତେ ହେଲ୍ପ କରିଛନ୍ତି ଆଉ ଆମ ହିନ୍ଦୋଳର ଉନ୍ନତି ନିଶ୍ଚିତ ଭାବରେ କରିବି, ବହୁତ ସାରା ଉନ୍ନତି କରିବି। ତ ମୁଁ ହିନ୍ଦୋଳରେ ହସ୍ପିଟାଲ ଲୋକଙ୍କ ଏଠି କିଛି କମ୍ପ୍ଲେନ୍ ଥିଲା ଯେ ହିନ୍ଦୋଳ ହସ୍ପିଟାଲ କିଛି ପ୍ରୋବ୍ଲେମ୍, ତାକୁ ସଲ୍ଭ କରିବି। ତ ଲାଇବ୍ରେରୀ ଗୋଟେ ଆବଶ୍ୟକ ଅଛି, ପ୍ରତ୍ୟେକ ଛକରେ ଗୋଟେ ଟଏଲେଟ୍ର ଆବଶ୍ୟକତା ଅଛି, ଯାହାକି ଆମେ ସମସ୍ତେ ପ୍ରୋବ୍ଲେମ୍ ଫେସ୍ କରୁଛେ। ତ ଆମର ଯେଉଁ ଅଛି ମିନି ଷ୍ଟାଡ଼ିୟମ୍, ସେଠି ବି ତା'ର ପୁନରୁଦ୍ଧାର, ତାକୁ କିଛି ଡେଭଲପ୍ କରିକି ଭଲ ଯେମିତି ଷ୍ଟାଡ଼ିୟମ୍ ଗୋଟେ ରହିବ ଯେ ନାହିଁ ହିନ୍ଦୋଳ ଗୋଟେ ଷ୍ଟାଡ଼ିୟମ୍, ଯେ ସେସବୁ ପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବି।
ହିନ୍ଦୋଳର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନଙ୍କର ନବୀନ ପଟ୍ଟନାୟକ ପ୍ରତି ଯେଉଁ ଆସ୍ଥା ଥିଲା, ଆଜି ଆମ ଚେୟାରମ୍ୟାନ୍ ପ୍ରାର୍ଥୀ ଜିତିଛି। ଆମେ 11ଟି କାଉନସିଲରଙ୍କୁ ଜିତିଛୁ। କଣ୍ଟେଷ୍ଟ ତ ହେଇଛି, କିନ୍ତୁ ଜନସମର୍ଥନ ରହିଛି। ତେଣୁ ହିନ୍ଦୋଳ ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ ଯେଉଁମାନେ ସହଯୋଗ କରିଥିଲେ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଫ୍ୟାକ୍ଟର ତ ସେମିତି କିଛି ନାହିଁ, କିନ୍ତୁ ନିଜ ନିଜ ଭିତରେ ଯେଉଁମାନଙ୍କର ରହିଛି, ଯେହେତୁ ଏନ୍ଏସି ଗୁଡ଼ା ମ୍ୟୁନିସିପାଲିଟି ଆପଣମାନେ ଦେଖିଛନ୍ତି, ସେଇଟା କଣ୍ଟେଷ୍ଟ ହୁଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଜନସାଧାରଣ ସେମାନଙ୍କୁ ମଧ୍ୟ ଭୋଟ ଦେଇଛନ୍ତି। ସେମିତି କିଛି ଫ୍ୟାକ୍ଟର ନାହିଁ।
ସବୁ ୱାର୍ଡ଼ରେ ଖୁସିର ମାହୋଲ ରହିଛି। ମୁଁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ ଯେ ସେମାନେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟଧାରା ଚାଲିଛି ଏନ୍ଏସିରେ ଏବଂ ସେ ବିକାଶ ଧାରାକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଲିନ୍ କ୍ୟାରେକ୍ଟର, କ୍ଲିନ୍ ସିଏମ୍କୁ ଭରସା ବିଶ୍ୱାସ କରି, ଆସ୍ଥା ପ୍ରକଟ କରି ଦ୍ୱିତୀୟ ବାର ଭୋଟ ଦେଇଛନ୍ତି। ତେଣୁ ଇଏ ବିଜୟ ହେଉଛି ହିନ୍ଦୋଳବାସୀଙ୍କର ଏବଂ ହିନ୍ଦୋଳ ପାଇଁ ଯେଉଁ ଏନ୍ଏସିରେ କାର୍ଯ୍ୟକ୍ରମ କରିବାକୁ ଆସିଥିବା ସବୁ ଅବଜର୍ଭର, ୱାର୍କର, ମାଆମାନେ, ଭଉଣୀମାନେ, ଚାଷୀମାନେ ଏବଂ କୃଷକମାନେ, ସବୁ ବର୍ଗର ଲୋକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଭରସା ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଏବଂ ମୋ ସହିତ ବିଧାୟିକା ସୀମା ଭଉଣୀ ଅଛନ୍ତି, ସେ ବି ବହୁତ ପରିଶ୍ରମ ଏଠି କରିଛନ୍ତି। ସମସ୍ତେ ପରିଶ୍ରମ କରିଛନ୍ତି, ହିନ୍ଦୋଳବାସୀ ସମସ୍ତେ ଘରୁ ବାହାରି, ମାଆମାନେ, ଭଉଣୀମାନେ। ତେଣୁ ଇଏ ବିକାଶର ଅର୍ଥ ଆଗେଇ ଚାଲିବ, ବିକାଶ କାର୍ଯ୍ୟକ୍ରମ ଚାଲିଛି, ଚାଲୁଥିବ, ଚାଲିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ହିନ୍ଦୋଳବାସୀଙ୍କୁ।